ଦେଖନ୍ତୁ, ବର୍ତ୍ତମାନ ଯିଏ ବସିଛୁ, ମନ୍ତ୍ରୀ ବିଧାୟକ ଯିଏ ଅଛନ୍ତି, ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଗୋଟିଏ ଏଇଠି ଆପଣଙ୍କର ଶୁଭ ଦେଇଥିଲେ, ସେ ଶୁଭ ଅନୁଯାୟୀ ଏଇ ଜାଗାରୁ ଲିଙ୍କ ହେବା କଥା କପିଳେଶ୍ୱର ମହାପ୍ରଭୁଙ୍କ ପାଖକୁ ରାସ୍ତା, ଯେଉଁ ରାସ୍ତାରେ ଡେଲି ଶହ ଶହ ଲୋକ ଯିବା ଆସିବା କରିବା ସହିତ ପର୍ଯ୍ୟଟକମାନଙ୍କର ସୁବିଧା ହେବ, ପାର୍କିଂ ପ୍ରୋବ୍ଲେମ୍ ହେଉଛି ସୁବିଧା ହେବ, ଗହଳି ବି ଭାଙ୍ଗିବ। ଏସବୁ ସତ୍ତ୍ୱେ ସେଇ ବ୍ରିଜଟି କାମ ହେଉନାହିଁ। କିନ୍ତୁ ଅନ୍ୟ ଜାଗାରେ କାମ ହେବାର କାରଣ କ'ଣ? ରାଜ୍ୟ ସରକାରଙ୍କ ପାଖରେ ବହୁତ ପଇସା ଅଛି, ତ ପଇସା ଜମି ଅଧିଗ୍ରହଣ କରିକି କାମ କରିବା କଥା, ସେ କାମ କରୁନାହାନ୍ତି। ତ ଟ୍ରାନ୍ସଫର୍ମମେସନ୍ କେଉଁଠି ହେଉଛି? କେଉଁଠି ଆପଣ ଖୁବ୍ ଶୀଘ୍ର ଟାଇମ୍ରେ କାମ କରୁଛନ୍ତି? ତ ସେଥିପାଇଁ ସ୍ଥାନୀୟ ଲୋକଙ୍କର ଏଇଟା ଦାବି, ସ୍ଥାନୀୟ ଲୋକଙ୍କର ଅସନ୍ତୁଷ୍ଟତା ଯେ ଏଇ ରାସ୍ତାଟା ଆମକୁ ତୁରନ୍ତ ଦରକାର। ନିଶ୍ଚୟ ଶୁଣନ୍ତୁ, ଲୋକମାନେ ହଇରାଣକୁ ଆମେ କାଲିଠୁ ପ୍ରଶାସନକୁ ଜଣେଇଛୁ ଯେ କିଭଳି ଭାବରେ ଲୋକଙ୍କର ଅସୁବିଧା ନ ହଉ, ଆମ୍ବୁଲାନ୍ସର ଅସୁବିଧା ନ ହଉ, ଛୋଟ ପିଲାଙ୍କର ଅସୁବିଧା ନ ହଉ, ସବୁ କଥା କୁହାହେଇଛି। ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ଆସୁନାହାନ୍ତି। ତାର ମୁଖ୍ୟ କାରଣ କ'ଣ ହେଇପାରେ ଆପଣମାନେ ଭାବନ୍ତୁ। କଂଗ୍ରେସର କୌଣସି ତା ମନରେ କୌଣସି ନାହିଁ ଯେ ସେ ଲୋକଙ୍କୁ ହଇରାଣ କରିବ, କିନ୍ତୁ ପ୍ରଶାସନ ମାନେ କାହିଁକି ଆ ଉପରେ ଗୁରୁତ୍ୱ ଦେଇନାହାନ୍ତି? ତ ଆମର ଯେଉଁମାନେ ସିନିୟର ଲିଡର ଅଛନ୍ତି, ତାଙ୍କର ଗୋଟିଏ ଦାବି ଯେ ADM, sub collector ଆସିକରି ଏଇଟା ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ଅଛନ୍ତି, ସେବାୟତମାନେ ମଧ୍ୟ ଅଛନ୍ତି, ତ ସମସ୍ତଙ୍କର ଦାବି ଏଇଟା। ତ ଆମେ ତ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଖୁବ୍ ଶୀଘ୍ର ଆସିକି ସେ ଦାବିଟା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ ସିନିୟର ଲିଡର ମାନେ ଉଠିବେ, କିଛି ଅସୁବିଧା ନାହିଁ। ସାଧାରଣ ଲୋକ ଅଛନ୍ତି, ଦେଖନ୍ତୁ, ଓଲ୍ଡ ଟାଉନ୍, କପିଳେଶ୍ୱର, ନୂଆଗାଁ ସବୁ ପଟର ଭାଇମାନେ ଅଛନ୍ତି, ଏଇଟା ତାଙ୍କର ଦାବି। ଆ ପୂର୍ବରୁ ଆଉ ଗୋଟେ ଗଙ୍ଗୁଆ ବ୍ରିଜ୍ ମଧ୍ୟ ହେବ, ତାର ମଧ୍ୟ ଶୁଭ ପଡ଼ିଛି। ତ ପୁରୁଣା କାମ ନ କରିକି ନୂଆ କାମରେ ଆପଣମାନେ କହୁଛନ୍ତି ବିକାଶ କରୁଛନ୍ତି, କେଉଁଭଳି ଭାବରେ ବିକାଶ କରୁଛନ୍ତି? ଯେଉଁ କାମ ହେଲେ ଲୋକଙ୍କର ସୁବିଧା ହେବ, ପର୍ଯ୍ୟଟକ ମାନଙ୍କର ସୁବିଧା ହେବ, ସେବାୟତମାନଙ୍କର ସୁବିଧା ହେବ, ସେ କାମକୁ ଆପଣ କାହିଁକି 10 ବର୍ଷରୁ ଉର୍ଦ୍ଧ୍ୱ ରଖିଛନ୍ତି?